ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା କିଛି ସୁରଭି ପ୍ରୋଗ୍ରାମ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡେରି ନକରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି, ଅପସନ ଡି ଅର୍ଜୁନ ଦାସ ନୁହନ୍ତି, ଅପସନ ସି ରାମଚନ୍ଦ୍ର ମିଶ୍ର ନୁହନ୍ତି। Right answer option A Ramakrishna Nanda. Question number 2କୁ ଯିବା। କେଉଁ ବର୍ଷରେ ପ୍ରଥମେ ସମାଜ ଖବରକାଗଜ ପ୍ରକାଶ ପାଇଥିଲା? ଅପସନ ଏ କୁ ଯିବା, 1920 ନୁହେଁ। ଅପସନ ବି କୁ ଯିବା, 1936 ନୁହେଁ। ଅପସନ ଡି କୁ ଯିବା, 1902 ନୁହେଁ। Right answer 1919। Question number 3 କଣ ଅଛି? ପ୍ରଥମ ଟ୍ରେନ କେଉଁ ବର୍ଷରେ ଓଡ଼ିଶାରେ ଚାଲିଥିଲା? ଅପସନ ଏ କୁ ଯିବା, 1888 ନୁହେଁ। ଅପସନ ସି 1865 ନୁହେଁ। ଅପସନ ଡି 1802 ନୁହେଁ। ରାଇଟ ଆନ୍ସର ଅପସନ ବି 1896। Question number 4କୁ ଯିବା। ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଅପସନ ଦେଖିବା। ଅପସନ ଏ ଅଚ୍ୟୁତାନନ୍ଦ ଦାସ ନୁହେଁ, ଅପସନ ସି ଜଗନ୍ନାଥ ଦାସ ନୁହନ୍ତି, ଅପସନ ବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। Right answer option D Balaram Das. Question number 5କୁ ଯିବା। ଓଡ଼ିଶାର ଶାନ୍ତି ପାଗୋଡା କାହାକୁ କହନ୍ତି? ଅପସନ ଏ କୁ ଯିବା, କୋଣାର୍କ ମନ୍ଦିର ନୁହେଁ। ଅପସନ ସି କୁ ଯିବା, ଖଣ୍ଡଗିରି ନୁହେଁ। ଅପସନ ବି ଉଦୟଗିରି ନୁହେଁ। ରାଇଟ ଆନ୍ସର ଅପସନ ଡି ଧଉଳି ସ୍ତୂପ। କ୍ୱେଶ୍ଚନ ନମ୍ବର 6କୁ ଯିବା। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ବି କୁ ଯିବା, ବରଗଡ଼ ନୁହେଁ। ଅପସନ ସି କୁ ଯିବା, କଳାହାଣ୍ଡି ନୁହେଁ। ଅପସନ ଡି ନୂଆପଡ଼ା ନୁହେଁ। Right answer option A Balangir. Harishankar ମନ୍ଦିର ବଲାଙ୍ଗୀରରେ ଅଛି। କ୍ୱେଶ୍ଚନ ନମ୍ବର 7କୁ ଯିବା। ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଏ କୁ ଯିବା, ପୁରୀ ନୁହେଁ। ଅପସନ ସି ଗଜପତି ନୁହେଁ। ଅପସନ ଡି ଗଞ୍ଜାମ ନୁହେଁ। Right answer Jajpur, option B. ତାହେଲେ ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି କେଉଁଠାରେ ଅଛି? ଓଡ଼ିଶାର ଯାଜପୁରରେ ଅଛି। କ୍ୱେଶ୍ଚନ ନମ୍ବର 8କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? କ୍ୱେଶ୍ଚନ ନମ୍ବର 8, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ସି ରାମଚନ୍ଦ୍ର ମିଶ୍ର ନୁହନ୍ତି। ଅପସନ ଡି ବଳରାମ ଦାସ ନୁହେଁ। ରାଇଟ ଆନ୍ସର ମଧୁସୂଦନ ରାଓ। ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାଓ ଲେଖିଥିଲେ। କ୍ୱେଶ୍ଚନ ନମ୍ବର 9କୁ ଯିବା। ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଅପସନ ବି କୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ଡି କୁ ଯିବା, ସାରଳା ଦାସ ନୁହନ୍ତି। ଅପସନ ସି କୁ ଯିବା, ରାମଚନ୍ଦ୍ର ମିଶ୍ର ନୁହନ୍ତି। Right answer option A Balaram Das. Dandi Ramayana କିଏ ଲେଖିଥିଲେ? ବଳରାମ ଦାସ ଲେଖିଥିଲେ। କ୍ୱେଶ୍ଚନ ନମ୍ବର 10, ପ୍ରଥମ ଓଡ଼ିଆ ନାଟକ ବାବାଜୀ କିଏ ଲେଖିଥିଲେ? ଅପସନ ଏ କୁ ଯିବା, ରାମଚନ୍ଦ୍ର ମିଶ୍ର ନୁହନ୍ତି। ଅପସନ ବି କୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ଡି କୁ ଯିବା, ଅର୍ଜୁନ ଦାସ ନୁହନ୍ତି। ରାଇଟ ଆନ୍ସର ହଉଛି ଜଗତମୋହନ ଲାଲ, ଅପସନ ସି। କ୍ୱେଶ୍ଚନ ନମ୍ବର 11କୁ ଯିବା। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ଲକ୍ଷ୍ମୀ ପୁରାଣ, ଅପସନ ବି କୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ସି ରାମଚନ୍ଦ୍ର ମିଶ୍ର ନୁହନ୍ତି। ଅପସନ ଡି ରାମକୃଷ୍ଣ ନନ୍ଦ ନୁହନ୍ତି। Option A Balaram Das. Right answer option A Balaram Das Lakshmi Purana ଲେଖିଥିଲେ। କ୍ୱେଶ୍ଚନ ନମ୍ବର 12 ଯିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଥିଲେ? ଅପସନ ଏ କୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ସି କୁ ଯିବା, ରାମଚନ୍ଦ୍ର ମିଶ୍ର ନୁହନ୍ତି। ଅପସନ ଡି କୁ ଯିବା, ସାରଳା ଦାସ ନୁହନ୍ତି। Right answer Upendra Bhanja, option B. କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। କ୍ୱେଶ୍ଚନ ନମ୍ବର 13କୁ ଯିବା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କିଏ ଲେଖିଥିଲେ? ଅପସନ କୁ ଯିବା। ଅପସନ ଏ ଅର୍ଜୁନ ଦାସ ନୁହନ୍ତି। ଅପସନ ବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ସି ରାମଚନ୍ଦ୍ର ମିଶ୍ର ନୁହନ୍ତି। Option D right answer Gopal Chandra Praharaj. Purnachandra Odia ଭାଷାକୋଷ କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚନ ନମ୍ବର 14କୁ ଯିବା। ଓଡ଼ିଶାର ପ୍ରଥମ ସ୍ନାତକ କିଏ? ଅପସନ ଏ କୁ ଯିବା, ମଧୁସୂଦନ ରାଓ ନୁହନ୍ତି। ଅପସନ ବି ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି।
ଅପସନ ସି ରାମଚନ୍ଦ୍ର ମିଶ୍ର ନୁହନ୍ତି। Option D right answer, option D Madhusudan Das. ଓଡ଼ିଶାର ପ୍ରଥମ ସ୍ନାତକ କିଏ ଥିଲେ? ମଧୁସୂଦନ ଦାସ ଥିଲେ। କ୍ୱେଶ୍ଚନ ନମ୍ବର 15କୁ ଯିବା। ପ୍ରତିବର୍ଷ କେଉଁ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଇଥାଏ? କ୍ୱେଶ୍ଚନ ନମ୍ବର 15 ଦେଖ। ଅପସନ ଏ କୁ ଯିବା, 4 ଜୁଲାଇ ନୁହେଁ। ଅପସନ ବି କୁ ଯିବା, 4 ଏପ୍ରିଲ ନୁହେଁ। ଅପସନ ଡି କୁ ଯିବା, 4 ମାର୍ଚ୍ଚ ନୁହେଁ। ରାଇଟ ଆନ୍ସର ଅପସନ ସି 4 ଅଗଷ୍ଟ। ପ୍ରତିବର୍ଷ 4 ଅଗଷ୍ଟରେ ସାମ୍ବାଦିକତା ଦିବସ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 16କୁ ଯିବା। ଓଡ଼ିଶାକୁ ମହାବାତ୍ୟା କେଉଁ ବର୍ଷରେ ଆସିଥିଲା? ଅପସନ ବି କୁ ଯିବା, 1995 ମସିହା ନୁହେଁ। ଅପସନ ସି କୁ ଯିବା, 2001 ମସିହା ନୁହେଁ। ଅପସନ ଡି କୁ ଯିବା, 1994 ମସିହା ନୁହେଁ। ରାଇଟ ଆନ୍ସର 1999 ମସିହାରେ ଓଡ଼ିଶାକୁ ମହାବାତ୍ୟା ଆସିଥିଲା। କ୍ୱେଶ୍ଚନ ନମ୍ବର 17କୁ ଯିବା। କ୍ୱେଶ୍ଚନ ନମ୍ବର 17, ବିଚିତ୍ର ରାମାୟଣ କିଏ ଲେଖିଥିଲେ? ବିଚିତ୍ର ରାମାୟଣ କିଏ ଲେଖିଥିଲେ? ଅପସନ ଏ କୁ ଯିବା, ଉପେନ୍ଦ୍ର ଭଞ୍ଜ ନୁହନ୍ତି। ଅପସନ ବି କୁ ଯିବା, ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି। ଅପସନ ଡି କୁ ଯିବା, ସାରଳା ଦାସ ନୁହନ୍ତି। Right answer Biswanath Khuntia, option C. ବିଚିତ୍ର ରାମାୟଣ କିଏ ଲେଖିଥିଲେ? ବିଶ୍ୱନାଥ ଖୁଣ୍ଟିଆ ଲେଖିଥିଲେ। କ୍ୱେଶ୍ଚନ ନମ୍ବର 18କୁ ଯିବା। ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? ଅପସନ ଏ କୁ ଯିବା, ଭୁବନେଶ୍ୱର ନୁହେଁ। ଅପସନ ବି କୁ ଯିବା, ପୁରୀ ନୁହେଁ। ଅପସନ ସି କୁ ଯିବା, ବାଲେଶ୍ୱର ନୁହେଁ। ଅପସନ ଡି ରାଇଟ ଆନ୍ସର। ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 19କୁ ଯିବା। ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? ଅପସନ ଏ କୁ ଯିବା, ଋଷିକୁଲ୍ୟା ନୁହେଁ। ଅପସନ ସି କୁ ଯିବା, ବୈତରଣୀ ନୁହେଁ। ଅପସନ ଡି ବ୍ରାହ୍ମଣୀ ନୁହେଁ। Option B Mahanadi. Right answer option B Mahanadi. Utkal Gaurav Madhusudan ସେତୁ ଓଡ଼ିଶାରେ ମହାନଦୀରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 20କୁ ଯିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅପସନ ବି 2011 ନୁହେଁ। ଅପସନ ସି 2012 ନୁହେଁ। ଅପସନ ଡି 2009 ନୁହେଁ। ରାଇଟ ଆନ୍ସର ଅପସନ ଏ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପିଲାମାନେ, ତମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଏ ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।